ଏଇ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କ୍ରିୟାପଦ ଟପିକକୁ ଡିସ୍କସ୍ କରିଛେ। ଯେଉଁମାନେ ସିଟି ଓ ବିଇଡ଼ି ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏ ସେକ୍ସନ୍ ଜମା ମିସ୍ କରିବେନି। ଏଥିରେ ଆମେ କମ୍ପ୍ଲିଟ୍ ଥିଓରି ଟ୍ରିକ୍ ସହିତ ମନେ ରଖିବା, ତା ସହିତ କିଛି MCQ question ମଧ୍ୟ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ ହେଲ୍ପ କରିବ। ଏହାର PDF ଆପଣମାନେ ଆମ ଆପ୍ରୁ ଡାଉନଲୋଡ଼୍ କରିପାରିବେ। ଆପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଫାଷ୍ଟ ହେଉଛି କ୍ରିୟାପଦ କାହାକୁ କୁହାଯାଇଥାଏ? ଆପଣମାନେ ପୂର୍ବରୁ ଜାଣିଥିବେ କ୍ରିୟାପଦ କ'ଣ, କିନ୍ତୁ ମନେ ରଖିବେ, ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ସୂଚନା ମିଳିଥାଏ ବା କୌଣସି ଘଟଣା ଘଟିବାର ଅବସ୍ଥା ଜଣାପଡ଼ିଥାଏ, ତାକୁ କ୍ରିୟାପଦ ବୋଲି କୁହାଯାଇଥାଏ। ଅର୍ଥାତ୍ ବିଶେଷ୍ୟ କ'ଣ କରୁଛି, ତାକୁ ହିଁ କୁହାଯାଇଥାଏ କ୍ରିୟାପଦ। ଏହା ବାକ୍ୟର ଜୀବନ ଆଉ କାରଣ କ୍ରିୟା ବିନା ବାକ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି। ଉଦାହରଣ ହେଉଛି, ପିଲାଟି କ୍ଷୀର ପିଇଛି। ଏଠି ପିଇଛି ହେଉଛି ପିଇବା କାମ। ସେ ଗାଁକୁ ଗଲା, ଗଲା ହେଉଛି କ୍ରିୟାପଦ। ତୁମେ କେବେ ପାଠ ଶେଷ କରିବ, କରିବ ହେଉଛି କ୍ରିୟାପଦ। ଠିକ୍ ମନେ ରଖିବେ, ବାକ୍ୟରେ କିଏ କ'ଣ କରୁଛି ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାହା ହିଁ କ୍ରିୟାପଦ ବୋଲି କୁହାଯାଇଥାଏ। ନେକ୍ସଟ, କ୍ରିୟାର ଶ୍ରେଣୀ ବିଭାଗ ଓ ଚିହ୍ନିବାର ଟ୍ରିକ୍ସ। କ୍ରିୟାପଦକୁ ଅର୍ଥ, ଗଠନ ଓ କର୍ମ ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ସମାପିକା ଆଉ ଅସମାପିକା କ୍ରିୟା, ଯେଉଁଟାକି ଅର୍ଥ ସମ୍ପୂର୍ଣ୍ଣତା ଅନୁସାରେ ୟାକୁ ବିଭକ୍ତ କରାଯାଇଛି। ସମାପିକା କ୍ରିୟା, ଯାହାକୁ ଇଂରାଜୀରେ କୁହାଯାଉଛି ଫାଇନାଇଟ୍ ଭାର୍ବ। ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ବା ବାକ୍ୟଟି ଶେଷ ହୋଇଯାଏ, ତାକୁ କୁହାଯାଇଥାଏ ଫାଇନାଇଟ୍ ଭାର୍ବ ବୋଲି କୁହାଯାଇଥାଏ ବା ସମାପିକା କ୍ରିୟା କୁହାଯାଇଥାଏ। ଉଦାହରଣ ହେଉଛି, ମୁଁ ପରୀକ୍ଷାରେ ଭଲ କରିଛି, ତୁମେ ମନ ଦେଇ ବ୍ୟାକରଣ ପଢ଼। ଏଠି ପଢ଼ ହେଲା, କରିଛି ହେଲା, ଏସବୁ ହେଉଛି ସମାପିକା କ୍ରିୟା ବୋଲି କୁହାଯାଇଥାଏ। ଟ୍ରିକ୍ ହେଉଛି, ଏହି କ୍ରିୟା ପରେ ବାକ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିପାରିବ ଆଉ ଏହା ପୁରୁଷ ଆଉ ବଚନ ଅନୁସାରେ ମଧ୍ୟ ବଦଳି ପାରିବ। ନେକ୍ସଟ ହେଉଛି ଅସମାପିକା କ୍ରିୟା, ଯାହାକୁ ନନ୍ ଫାଇନାଇଟ୍ ଭାର୍ବ କୁହାଯାଇଥାଏ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ହୋଇନଥାଏ, ବରଂ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ଏକ କ୍ରିୟା ଉପରେ ନିର୍ଭର କରିବାକୁ ପଡ଼ିଥାଏ, ତାକୁ କୁହାଯାଇଥାଏ ଅସମାପିକା କ୍ରିୟା। ଆପଣ କହିପାରିବେ, ଏହି କ୍ରିୟା ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ହେଉଛି, ଶ୍ୟାମ କଲେଜକୁ ଆସି। ଏଠି ବାକ୍ୟ ଶେଷ ହେଉନି। ଆସି କ'ଣ କଲା ଆପଣମାନେ ଲଗେଇ ପାରିବେ, ତାହେଲେ ବାକ୍ୟ ଅସମ୍ପୂର୍ଣ୍ଣ ଅଛି। ସେ ଚିଠି ଲେଖି, ଏଠି ବି ବାକ୍ୟ ଶେଷ ହେଉନି। ୟାକୁ ଯେଉଁ ଲେଖି ହେଲା, ଆସି ହେଲା, ୟାକୁ କୁହାଯାଇଥାଏ ମେନଲି ଅସମାପିକା କ୍ରିୟା କୁହାଯାଇଥାଏ ବା ନନ୍ ଫାଇନାଇଟ୍ ଭାର୍ବ ବୋଲି କୁହାଯାଇଥାଏ। ଆଉ ମନେ ରଖିବେ, ଏଇ କ୍ରିୟା ଶେଷ ସାଧାରଣତଃ ଇ ଲାଗିବ, ହ୍ରସ୍ୱ ଲାଗିବ, ଲେ ଲାଗିବ, ବାକୁ ଲାଗିବ। ଏକ୍ଜାମ୍ପଲ୍, ଖାଇ, ଯାଉ ଯାଉ, ଦେଖିଲେ, ଖେଳିବାକୁ, ଏସବୁ ଲାଗିଥାଏ। ତାପରେ ଆସିବ ଦ୍ୱିକର୍ମକ କ୍ରିୟା। କର୍ମ ଅନୁସାରେ ୟାକୁ ବିଭକ୍ତ କରାଯାଇଛି। ଯେଉଁ ସକର୍ମକ କ୍ରିୟାର ଦୁଇଟା କର୍ମ ରହିବ, ଅବଜେକ୍ଟ ରହିବ, ତାକୁ କୁହାଯାଇଥାଏ ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଇଥାଏ। ଯେମିତି ଉଦାହରଣ, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଏଠି ଛାତ୍ରମାନଙ୍କୁ ହେଉଛି ଫାଷ୍ଟ କର୍ମ ଆଉ ବ୍ୟାକରଣ ହେଉଛି ସେକେଣ୍ଡ କର୍ମ। ଠିକ୍ ଅଛି। ପଢ଼ାଉଛନ୍ତି ଗୋଟେ ହେଉଛି ଦ୍ୱିକର୍ମକ କ୍ରିୟା। ଆଈ ନାତିକୁ ଗପ ଶୁଣାଇଲେ। ଏଠି ଗପ ଆଉ ନାତି ବୋଥ୍ ଗୋଟେ ଗୋଟେ କର୍ମ, ଆଉ ଶୁଣାଇଲେ ହେଉଛି ଦ୍ୱିକର୍ମକ କ୍ରିୟା। ରାମବାବୁ ଚାକରକୁ ପଇସା ଦେଲେ, ଚାକରକୁ ପଇସା ଦେଲେ। ଠିକ୍ ଅଛି। ଟିକେ ମନେ ରଖିବେ, ଦ୍ୱିକର୍ମକ ବାକ୍ୟରେ କ୍ରିୟାକୁ ଦୁଇଟି ପ୍ରଶ୍ନ କରନ୍ତୁ, କାହାକୁ ଆଉ କ'ଣ। କାହାକୁ ଯଦି ଉତ୍ତର ହେବ ଗୌଣ କର୍ମ, ଯାହାକୁ ଇନଡାଇରେକ୍ଟ ଅବଜେକ୍ଟ କୁହାଯାଇଥାଏ, ପ୍ରାୟତଃ ବ୍ୟକ୍ତିବାଚକ ରହିଥାଏ। ଆଉ ଯଦି ଆମେ କ'ଣ ପ୍ରଶ୍ନ କରିବା, ଏଟା ହେଉଛି ମୁଖ୍ୟ କର୍ମ, ଯାହାକୁ ଡାଇରେକ୍ଟ ଅବଜେକ୍ଟ କୁହାଯାଇଥାଏ, ପ୍ରାୟତଃ ବସ୍ତୁବାଚକ ହୋଇଥାଏ। ନିୟମ ହେଉଛି, ବାକ୍ୟରେ ସବୁବେଳେ ପ୍ରଥମେ ଗୌଣ କର୍ମ ବସିଥାଏ, ତାପରେ ମୁଖ୍ୟ କର୍ମ ବସିଥାଏ। ଯେମିତି ନାତିକୁ ଗୌଣ କର୍ମ ଆଉ ଗପ ମୁଖ୍ୟ କର୍ମ। କ୍ଲିୟର? ନେକ୍ସଟ ହେଉଛି ଅମିଶ୍ର ଆଉ ମିଶ୍ର କ୍ରିୟା। ଏଇଟା ହେଉଛି ଗଠନ ଅନୁସାରେ। ଫାଷ୍ଟ ହେଉଛି ଅମିଶ୍ର କ୍ରିୟା। ଯେଉଁ କ୍ରିୟା ଗୋଟେ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାହାକୁ କୁହାଯାଇଥାଏ ଅମିଶ୍ର କ୍ରିୟା କୁହାଯାଇଥାଏ। ଲାଇକ୍ ଆପଣ କହିପାରିବେ, ଦେଖିଲି, ପଢ଼ିବି, କିଣିବା, ଗାଇଲେ ଆଉ ଜିଣିଲା। କ୍ଲିୟର? ଆଉ ମିଶ୍ର କ୍ରିୟା ମାନେ କ'ଣ? କମ୍ପାଉଣ୍ଡ ଭାର୍ବ ଯାହାକୁ କୁହାଯାଇଥାଏ ଇଂରାଜୀରେ। ଯେଉଁ କ୍ରିୟା ଏକାଧିକ ପଦର ବା ଦୁଇ ବା ଅଧିକ ଶବ୍ଦର ମିଶ୍ରଣ ଗଠିତ ହୋଇଥାଏ, କିନ୍ତୁ ଗୋଟିଏ ଅର୍ଥ ପ୍ରକାଶ କରିଥାଏ। ଯେମିତି ଆମେ ଦେଖୁଛେ, ଦର୍ଶନ କଲି, ଦେଖିଲି, କ୍ରୟ କରିବା, କିଣିବା, ପାନ କରିବା, ପିଇବା, ସ୍ନାନ କଲେ, ଗଧେଇଲେ, ଗାଧେଇଲେ। ଏଇଟା ଯେଉଁ ହେଉଛି, ୟାକୁ ଆମେ କହୁଛୁ କ'ଣ? ମିଶ୍ର କ୍ରିୟା କହୁଛୁ, ମାନେ ଦୁଇଟା କ୍ରିୟା ମିଶିକି ଅଛି। ଦେଖନ୍ତୁ, କ୍ରୟ କରିବା, ଦର୍ଶନ।
କରିବା, ଶୟନ କରିବା, ଠିକ୍ ଅଛି। ଧାବନ କରିବା, ତାକୁ ଆମେ ଯଦି ଧାବନ କରିବା ଅମିଶ୍ର ମାନେ ମିଶ୍ର କ୍ରିୟା ହେବ। ଅମିଶ୍ର କ୍ରିୟା କ'ଣ ହେବ? ଧାଇଁବା ହେଇଯିବ। ଟ୍ରିକ୍ ମନେ ରଖିବେ, ଅମିଶ୍ର is equal to ଗୋଟିଏ ଶବ୍ଦ ଆଉ ମିଶ୍ର is equal to ଦୁଇଟା ଶବ୍ଦ ମିଶି ଗୋଟିଏ କାମ। ପରୀକ୍ଷାରେ ପଠନ କଲି ମିଶ୍ର ହେଲେ ଏର ଅମିଶ୍ର ରୂପ କ'ଣ ହେବ? ପଢ଼ିଲି ହେଇଯିବ, ବୁଝିଲ? ତାପରେ ଯୌଗିକ କ୍ରିୟା କାହାକୁ କୁହାଯାଇଥାଏ, ଯାହାକୁ ଆମେ କହୁଛୁ କମ୍ପୋଜିଟ୍ ଭାର୍ବ କୁହାଯାଉଛି ଇଂରାଜୀରେ। ଦୁଇଟି କ୍ରିୟା ଏକାଠି ରହି ଗୋଟେ ବିଶେଷ କାମକୁ ବୁଝାଇଲେ ତାକୁ ଯୌଗିକ କ୍ରିୟା କହନ୍ତି। ଏଥିରେ ପ୍ରଥମ କ୍ରିୟାଟି ଅସମାପିକା ଥାଏ, ଯାହାର ଅର୍ଥ ମୁଖ୍ୟ, ଏବଂ ଦ୍ୱିତୀୟ କ୍ରିୟାଟି ସମାପିକା ରହିଥାଏ, ଯାହା ସାହାଯ୍ୟ କରିଥାଏ। ଯେମିତି ଏକ୍ଜାମ୍ପଲ୍, ବହି ଗୁଡ଼ିକ ନେଇଯାଅ, ନେଇ ଯାଅ, ନେଇଯାଅ, ଏଇଟା ହେଉଛି ଯୌଗିକ କ୍ରିୟା। ତୁମେ ଆଗ ଖାଇ ନିଅ, ଖାଇ ଆଉ ନିଅ, ଖାଇ ହେଉଛି ଯେଉଁଟାକି ଅସମାପିକା କ୍ରିୟା, ନିଅ ହେଉଛି ସମାପିକା କ୍ରିୟା। ଭିକାରୀକୁ ଭିକ୍ଷା ଦେଇଦିଅ, ଦେଇଦିଅ, ଦେଇ ହେଉଛି ଅସମାପିକା କ୍ରିୟା ଆଉ ଦିଅ ହେଉଛି ସମାପିକା କ୍ରିୟା। ବୁଝିହେଲା? ମାନେ ଦୁଇଟି କ୍ରିୟା ଏକାଠି ରହିବେ ଆଉ ଗୋଟେ ବିଶେଷ କାମକୁ ବୁଝାଇବେ, ତାକୁ କୁହାଯାଇଥାଏ ଯୌଗିକ କ୍ରିୟା। ଓକେ, ଟ୍ରିକ୍ ମନେ ରଖିବେ, ଦୁଇଟି ଅଲଗା ଅଲଗା କ୍ରିୟା ଯୋଡ଼ି ହୋଇ ଗୋଟେ ଶବ୍ଦ ପରି କାମ କରିବେ। ପ୍ରଥମଟି ସବୁବେଳେ ଇ କିମ୍ବା ଉରେ ଶେଷ ହୋଇଥିବ, ଖାଇ, ଶୋଇ ଆଉ ଯାଇ। କ୍ଲିୟର? ନେକ୍ସଟ ହେଉଛି ନାମଧାତୁ କ୍ରିୟା, ଯାହାକୁ ଇଂରାଜୀରେ କୁହାଯାଉଛି ଡିନୋମିନେଟିଭ୍ ଭର୍ବ କୁହାଯାଉଛି। ଯେଉଁ କ୍ରିୟାପଦ ଗୁଡ଼ିକ ପ୍ରକୃତ ଧାତୁରୁ ନ ବାହାରି କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇଥାନ୍ତି, ତାକୁ କୁହାଯାଇଥାଏ ନାମଧାତୁ କ୍ରିୟା ବୋଲି କୁହାଯାଇଥାଏ। ଯେମିତି ଏକ୍ଜାମ୍ପଲ୍, ମୋ ଆଡ଼କୁ ଗାଡ଼ିଟି ମୁହାଁଉଛି। ମୁହାଁଉଛି, ବିଶେଷ୍ୟ ମୁହଁରୁ ଏ ମୁହାଁଇବା ଆସିଛି। ସେ ଗାଧୋଇବାକୁ ପଛାଉଛି, ବିଶେଷ୍ୟ ପଛରୁ ଏ ପଛାଇବା ଆସିଛି। ସେମିତି ଚୋରଟି ପ୍ୟାକ୍ ହାତେଇଲା, ବିଶେଷ୍ୟ ହାତରୁ ଏ ହାତେଇବା ଆସିଛି। ବୁଝିହେଲା? ଟ୍ରିକ୍ ମନେ ରଖିବେ, ଯେଉଁ ଶରୀରର ଅଙ୍ଗ ରହୁଛି, ଯେମିତି ଆଖି ଆଖେଇବା, ତାପରେ ଦିଗ, ଆଗ ଆଗେଇବା, ଏସବୁ ନାମବାଚକ ଶବ୍ଦରେ ଆଇବା ଆଉ ଏଇବା ଲଗେଇ କ୍ରିୟା ତିଆରି କରାଯାଇଥିବ। ନେକ୍ସଟ ହେଉଛି ତାକୁ ଆମେ କହୁଛୁ ପ୍ରେରଣାର୍ଥକ କ୍ରିୟା କୁହାଯାଉଛି, ପୋସେଟିଭ୍ ଭାର୍ବ। ଯେଉଁ କ୍ରିୟାପଦରୁ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ପ୍ରେରଣା ଦେଉଥିବାର ବୁଝାଯାଏ, ତାକୁ କୁହାଯାଇଥାଏ ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଇଥାଏ। ଯେମିତି ଏକ୍ଜାମ୍ପଲ୍ ହେଇପାରିବ, ମା ପିଲାଙ୍କୁ ଚାନ୍ଦ ଦେଖାଉଛନ୍ତି। ମା ନିଜେ ଦେଖୁନାହାନ୍ତି, ପିଲାକୁ ଦେଖାଉଛନ୍ତି। ଶିକ୍ଷକ ଛାତ୍ରକୁ ପାଠ ପଢ଼ାଉଛନ୍ତି। ପଢ଼ାଉଛନ୍ତି ମାନେ ନିଜେ ପଢ଼ୁନାହାନ୍ତି, ପଢ଼ାଉଛନ୍ତି। ଠିକ୍ ମନେ ରଖିବେ, ମୂଳ କ୍ରିୟା ଶବ୍ଦ ସହିତ ପ୍ରାୟତଃ ଆଇବା ପ୍ରତ୍ୟୟ ଯୋଗ ହୋଇଥାଏ। ଯେମିତି କରିବା, କରାଇବା ଅନ୍ୟ ଦ୍ୱାରା, ଖାଇବା, ଖୁଆଇବା ଅନ୍ୟ ଦ୍ୱାରା। ଠିକ୍ ମନେ ରଖିବେ, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ଟିକେ ମାନେ ସର୍ଟକଟ୍ ହିସାବରେ ମନେ ରଖିବେ। ସମାପିକା କ୍ରିୟା ବାକ୍ୟ ଶେଷ କରେ, ଆଉ ଏଠି ଯେଉଁଟାକି ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଲାଗିଥାଏ। ସେ ଘରକୁ ଗଲା ଏକ୍ଜାମ୍ପଲ୍ ହେଇପାରିବ। ଅସମାପିକା କ୍ରିୟା ବାକ୍ୟ ଝୁଲି ରହେ ଆଉ ଶେଷରେ ଇ କିମ୍ବା ଉ କିମ୍ବା ଲେ ଲାଗିଥାଏ, ଯେମିତି ସେ ଘରକୁ ଯାଇ। ଦ୍ୱିକର୍ମ କ୍ରିୟା ଦୁଇଟି କର୍ମ ରହିବ, କାହାକୁ ଆଉ କ'ଣ ପ୍ରଶ୍ନ ଯଦି କରିବେ ତାର କର୍ମର ଉତ୍ତର ଆସିବ। ରାମ ମୋତେ ପେନ୍ ଦେଲା। ଠିକ୍ ଅଛି। ନେକ୍ସଟ ହେଉଛି ଅମିଶ୍ର କ୍ରିୟା, କାମଟି ଗୋଟିଏ ଶବ୍ଦରେ ଥାଏ। ମୁଁ ଠାକୁରଙ୍କୁ ଦେଖିଲି। ଆଉ ଯଦି ମିଶ୍ର କ୍ରିୟା ଦେଖିବା, କାମଟି ଦୁଇଟା ଶବ୍ଦ ମିଶି ରହିଥାଏ। ମୁଁ ଠାକୁରଙ୍କୁ ଦର୍ଶନ କଲି, ଦର୍ଶନ କଲି। ଯୌଗିକ କ୍ରିୟା, ଅସମାପିକା କ୍ରିୟା ଓ ସମାପିକା କ୍ରିୟା ଏକାଠି ବସନ୍ତି। ସବୁ ଖାଦ୍ୟ ଖାଇଦିଅ। ନାମଧାତୁ ନାମ ବା ବିଶେଷଣରୁ ତିଆରି ହେଇଥିବ, ଯେମିତି ଆମେ କହୁଛୁ ସେ କାମକୁ ଆଗେଇଲା। ପ୍ରାର୍ଥକ କ୍ରିୟା ନିଜ ନକରି ଅନ୍ୟକୁ କରାଇଥାଏ, ମା ପିଲାକୁ ଖୁଆଇଲେ। ବୁଝିହେଲା? ତାପରେ ଆମେ କିଛି MCQ question practice କରିନେବା। ଦେଖନ୍ତୁ, ଏଠି ଉତ୍ତର ବି ଦିଆଯାଇଛି, ଆପଣଙ୍କୁ ବୁଝିବା ପାଇଁ ଡିଟେଲ୍ସ ସହିତ ଆମେ ଟିକେ ଆଡ଼୍ କରିଛେ। ଆଉ ଯଦି ଆପଣ MCQ practice କରିବାକୁ ଚାହୁଁଛନ୍ତି ଏକ୍ସଟ୍ରା, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ମିଳିବ ଆପଣଙ୍କୁ, ଯାଇକି ପ୍ରାକ୍ଟିସ୍ ମଧ୍ୟ ଫ୍ରିରେ କରିପାରିବେ। ଓକେ, ସେଠି ଆପଣଙ୍କୁ ଆହୁରି 6 to 70 question ମିଳିଯିବ। ସେଥିରେ ଆପଣଙ୍କୁ ଆନ୍ସର୍ ଦେଖିବାକୁ ମିଳିବ, କିନ୍ତୁ ଆପଣ କ୍ୱେଶ୍ଚନ୍ସ ଆଟେଣ୍ଡ କଲା ପରେ ଆପଣଙ୍କୁ ଆନ୍ସର୍ ମିଳିବ। ଶିକ୍ଷକ ମନ୍ତ୍ର ପାଠ କଲେ, ରେଖାଙ୍କିତ ପଦଟିର କ୍ରିୟାର ରୂପ ନିରୂପଣ କର। ଏଠି ପାଠ କଲେ, ପାଠ କଲେ ମାନେ କ'ଣ ଆପଣ ଜାଣିଛନ୍ତି? ପାଠ ଆଉ କଲେ ଦୁଇଟା କ୍ରିୟା ମିଶିକି ଅଛି, ତାହେଲେ ମିଶ୍ର କ୍ରିୟା ହେବ। ଯେତେବେଳେ କୌଣସି କ୍ରିୟା ଗୋଟେ ଶବ୍ଦରେ ପ୍ରକାଶ ନ ପାଇ ଦୁଇଟି ଶବ୍ଦର ମିଶ୍ରଣ ପ୍ରକାଶ ପାଏ, ତାକୁ କୁହାଯାଇଥାଏ ମିଶ୍ର କ୍ରିୟା ବୋଲି କୁହାଯାଇଥାଏ। ପାଠ ଆଉ କଲେ, ଏହାର ଅମିଶ୍ର କ୍ରିୟା କ'ଣ ହେବ? ପଢ଼ିଲେ ହେଇଯିବ। ଲୋକଟି ଅତି ସହଜରେ ମାଙ୍କଡ଼କୁ ଖେଲେଇଲା, ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସ୍ଥିର କର। ନାମ ଧାତୁ, ପ୍ରେରଣାର୍ଥକ, ମିଶ୍ର ଆଉ ଅକର୍ମକ। ଆପଣମାନେ କହିବେ ପ୍ରେରଣାର୍ଥକ କ୍ରିୟା ହେଇପାରିବ, ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ ବା ଅନ୍ୟକୁ ପ୍ରେରଣା ଦେଇ କରାଏ, ତାକୁ କୁହାଯାଇଥାଏ ପ୍ରେରଣାର୍ଥକ କ୍ରିୟା କୁହାଯାଇଥାଏ।
ମାଙ୍କଡ଼ ନିଜେ ଖେଳୁଛି, କିନ୍ତୁ ଲୋକଟି ତାକୁ ଖେଳାଉଛି। ତାପରେ ନେକ୍ସଟ ହେଉଛି, ମୁଁ ଆଜି ନୂଆ ସାର୍ଟ ପ୍ୟାଣ୍ଟ ପରିଧାନ କରିଛି। ପରିଧାନ କରିଛି ମାନେ ଦୁଇଟା କ୍ରିୟା ମିଶିକି ରହିଛି, ୟାକୁ ଆମେ କହୁଛୁ ମିଶ୍ର କ୍ରିୟା ବୋଲି କହୁଛେ। ଆଉ ଯେଉଁମାନେ ଓଡ଼ିଆ ଗ୍ରାମାରର ଏମିତି ନୋଟ୍ସ ଚାହୁଁଛନ୍ତି ଡିଟେଲ୍ସ ସହିତ ଇଜି ଭାଷାରେ, ଆପଣମାନେ କ'ଣ କରିପାରିବେ? ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିବେ, ସିଟି ଆଉ ବିଇଡ଼ି ପରୀକ୍ଷା ପାଇଁ ଆପଣଙ୍କୁ ନୋଟ୍ସ ମିଳିଯିବ। ସେଇ 29 ରୁପିଜ୍ ଆପଣଙ୍କୁ ପେ କରିବାର ଅଛି ଆଉ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ତା ସହିତ ଯଦି ଆପଣ ଫୁଲ୍ ଗାଇଡ଼ ଚାହୁଁଛନ୍ତି ସିଟି କିମ୍ବା ବିଇଡ଼ି କିମ୍ବା ଓଟିଇଟି ପାଇଁ, ଯେକୌଣସି ପରୀକ୍ଷା ତିଆରି କରୁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିବ। ସିଟି ଆଉ ବିଇଡ଼ି ଆଉ ଅଲଗା ସବୁ ପରୀକ୍ଷାର ଲିଙ୍କ୍, ଆପଣ ଯାଇକି ତାକୁ ମଧ୍ୟ ଆକ୍ସେସ୍ କରିପାରିବେ। ଯେମିତିକି ଏତେ ହାଇ କ୍ୱାଲିଟି ନୋଟ୍ସ ଆପଣ କେହି ଦେଇପାରିବେନି, ବହୁତ ବଢ଼ିଆ ସେ ତିଆରି କରାଯାଇଛି। ଓକେ, ନେକ୍ସଟ ହେଉଛି, ପଢ଼ିବା ପଦଟି କେଉଁ କ୍ରିୟା ସୂଚାଅ? ପଢ଼ିବା ଅମିଶ୍ର କ୍ରିୟା ହେଇଯିବ। ପଢ଼ିବା ଏକ ଗୋଟିଏ ଶବ୍ଦରେ ପ୍ରକାଶିତ କ୍ରିୟା, ଅମିଶ୍ର କ୍ରିୟା। ଏହାର ମିଶ୍ର ରୂପ ହେବ ପାଠ କରିବା। ଓକେ, ନେକ୍ସଟ ହେଉଛି, କଂସା ପିତ୍ତଳ ଗୁଡ଼ିକୁ ସଲଖେଇ ଦିଅ। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ହେବ? ସଲଖେଇ ଦିଅ, ଅବଭିୟସଲି ପ୍ରାଣର୍ଥ କ୍ରିୟା ତ ହେବ ନାହିଁ, ଏହାକୁ ନାମଧାତୁ କ୍ରିୟା କୁହାଯାଉଛି। ଠିକ୍ ଅଛି। ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସୃଷ୍ଟି ହୋଇଥିବା ଧାତୁକୁ ନାମଧାତୁ କୁହାଯାଇଥାଏ। ଏଠାରେ ସଳଖ ବିଶେଷଣରୁ ସଲଖେଇବା କ୍ରିୟାର ସୃଷ୍ଟି ହେଇଛି। ଶ୍ରବଣ କରିବା ବହୁତ ଇଜି ଅଛି, ଆମେ କହୁଛେ ମିଶ୍ର କ୍ରିୟା, ଶ୍ରବଣ କରିବା। ଶୁଣିବା, ୟାର ଯଦି ମିଶ୍ର ରୂପ ଦେଖିବା, ଶୁଣିବା ହେଇଯିବ, ମିଶ୍ର କ୍ରିୟା ଅଛି ଏ ଅପସନ୍। ନେକ୍ସଟ ହେଉଛି ଜିଣିବା। ଜିଣିବା, ୟାକୁ ଆମେ କହୁଛେ ଅମିଶ୍ର କ୍ରିୟା କହୁଛେ। ଆଉ ଯଦି ଦେଖିବା ୟାର ମିଶ୍ର ରୂପ କ'ଣ ହେବ? ଜୟ କରିବା ହେଇଯିବ। ନେକ୍ସଟ ହେଉଛି, ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ କ'ଣ କହନ୍ତି? ତାକୁ ପଦ ବୋଲି କୁହାଯାଇଥାଏ। କୌଣସି ଅର୍ଥପୂର୍ଣ୍ଣ ଶବ୍ଦ ଯେତେବେଳେ ଏକ ବାକ୍ୟରେ ବ୍ୟବହାର ହୋଇଯାଏ, ବ୍ୟାକରଣ ନିୟମ ଅନୁସାରେ ତାକୁ ପଦ ବୋଲି କୁହାଯାଇଥାଏ। ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଯଦି ସମ୍ବନ୍ଧ ତତ୍ତ୍ୱ ରହିବ ହେଲେ ବୁଝି ହେବ, ବା ଆକାଂକ୍ଷା ବା ଯୋଗ୍ୟତା। ସାଧାରଣତଃ ଏହାକୁ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି କୁହାଯାଇଥାଏ। ପଦଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ନଥିଲେ ବାକ୍ୟ ଗଠନ ହେବ ନାହିଁ। ନେକ୍ସଟ ହେଉଛି, କୌଣସି ବିବୃତ୍ତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସୂଚକ ଶବ୍ଦ ସମୂହ କ'ଣ କୁହାଯାଇଥାଏ? ଇଏ ତ ବାକ୍ୟ କୁହାଯାଇଥାଏ, ଇଜି ଅଛି। ଯାହାଦ୍ୱାରା, ଇଏ ବି ବାକ୍ୟ ହେଇପାରିବ। ତାପରେ ଗୋଟେ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଅବଶ୍ୟ ଅର୍ଥ ସମୟ ଚିତ୍ର ଅଙ୍କନ ହେବ। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ୟାକୁ ପଦ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବ୍ୟବହାରକୁ କ'ଣ କୁହାଯାଇଥାଏ? ୟାକୁ ପଦ ପ୍ରକରଣ କୁହାଯାଇଥାଏ। ଏଇଟା ତ ଆମେ ଉପରେ ଯେଉଁଟାକି ପଢ଼ିଥିଲେ, ବିଶେଷ ପଦ କ'ଣ କାଲି ପଢ଼ିଥିଲେ ଆମେ, ଆପଣ ଦେଖିବେ ଯେଉଁମାନେ ଦେଖିନାହାନ୍ତି। ଭୋଜନ, ଇନ୍ଧନ, ପଢ଼ୁଛି ଆଉ ଶୟନ, ଏଥିରୁ କ୍ରିୟାପଦଟି କିଏ? ପଢ଼ୁଛି ହେଇଯିବ। ଭୋଜନ ଏବଂ ଶୟନ ହେଉଛି କ୍ରିୟାବାଚକ ବିଶେଷ୍ୟ, କାର୍ଯ୍ୟର ନାମ। କିନ୍ତୁ ପଢ଼ୁଛି ପଦଟି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼େ, ତେଣୁ ଏହାକୁ କ୍ରିୟାପଦ ବୋଲି କୁହାଯାଉଛି। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହନ୍ତି? ତାକୁ ଆମେ ସମାପିକା କ୍ରିୟା କହୁଛେ। ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ବା କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବା ଜଣାପଡ଼େ ତାକୁ ଆମେ କ'ଣ କହୁଛେ? ତାକୁ ଅସମାପିକା କ୍ରିୟା କୁହାଯାଉଛି। ଉଦାହରଣ, ମୁଁ ଖାଇସାରି ଯିବି, ଏଠାରେ ସାରି ଅସମାପିକା କ୍ରିୟା ହେଇଛି। ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ଥାଏ। ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି କ୍ରିୟା ହେଇଯିବ। ଗୋଟିଏ ଛୋଟ ବାକ୍ୟ ଗଠନ ପାଇଁ ମଧ୍ୟ ଅତି କମରେ କର୍ତ୍ତା ଏବଂ କ୍ରିୟାର ଆବଶ୍ୟକତା ରହିଥାଏ। ରାମ କର୍ତ୍ତା, ଯାଉଛି କ୍ରିୟା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହୁଏ ତାକୁ କ'ଣ କହନ୍ତି? ଏହାକୁ ଆମେ କହୁଛୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଉଛି। ଏହାକୁ ଆମେ ପରେ ଦେଖିବା। ନେକ୍ସଟ ହେଉଛି, ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କହନ୍ତି? ତାକୁ ଅକର୍ମକ କ୍ରିୟା କୁହାଯାଇଥାଏ, ମାନେ ତାର କର୍ମ ନଥିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟଠାରୁ ଅଲଗା? କାନ୍ଦିବା, ଶୋଇବା, ହସିବା ଆଉ ଖାଇବା। କାନ୍ଦିବା ଆଉ ଶୋଇବା, ହସିବା ଏସବୁ ହେଉଛି କ'ଣ? ତାକୁ ଆମେ କହୁଛୁ ଅକର୍ମକ କ୍ରିୟା କହୁଛୁ। ଠିକ୍ ଅଛି। କିନ୍ତୁ ଯଦି ଆମେ ଖାଇବା ଦେଖିବା, ଇଏ ଗୋଟେ ହେଉଛି ସକର୍ମକ କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କରନ୍ତେ କେଉଁ କ୍ରିୟା ନିର୍ଣ୍ଣୟ କର। ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣ ନିଜେ କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓ ଆମେ ଅଧିକ ଲମ୍ବା କରିବାନି। ଗୋଟେ ସ୍ପେସିଫିକ୍ ଆମେ MCQ video କାଲି ଆସିବ, ଯେଉଁଠି ଆମେ ପାଖାପାଖି 150ରୁ 200 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବା କ୍ରିୟାପଦର, ପୁରାପୁରି କ୍ଲିୟର ହେଇଯିବେ। ଓକେ, ଏ ଭିଡ଼ିଓକୁ ଆମେ ଏତିକିରେ ବନ୍ଦ କରିବା। ଆପଣମାନେ କ'ଣ କରିବେ? ଇ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ବହୁତ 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 ହେଲ୍ପ କରିବ। ବୁଝିଲ ବାବୁ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଗକୁ ବହୁତ ସାରା କ୍ଲାସ୍ କରିବାର ଅଛି, ଆପଣ ଜଏନ୍ କରିପାରିବେ, ବିଲକୁଲ ଫ୍ରିରେ ଜଏନ୍ କରିପାରିବେ। Thank you.